ଗୋଟେ ବଢ଼ିଆ ଜିନିଷ ଓଡ଼ିଶାରେ ଘଟିଲା, ପୋଡ଼ିଆ ବନ୍ଦ ହେଇଗଲା।
କିନ୍ତୁ ଆମର ପୁଡ଼ିଆରେ ଟିକେ ଜୀବନ ଥିଲା। ଲୋକ ଗୋଟେ ଗରିବ ଲୋକଟେ ଚଳିବ କେମିତି 5 ଟଙ୍କା? କିନ୍ତୁ ମଦ ଯେଉଁଦିନ ଓଡ଼ିଶାରୁ ବନ୍ଦ ହେବ କି ୱେଷ୍ଟବେଙ୍ଗଲ ବନ୍ଦ ହେଇଯିବ, ସେଇଦିନ କହିଲେ ଦେଶର ସ୍ୱାଧୀନ ହେଇଯିବ କହିଦେଲେ।
ହ୍ୟାଲୋ ଗାଏସ୍, ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତମ। ଆଜି ବ୍ଲଗ୍ ଭିଡ଼ିଓଟି ମୁଁ ଡାଇରେକ୍ଟ କାମ ଉପରୁ ଆରମ୍ଭ କରିଛି। ଦେଖିବା ତ ଚାରିଆଡ଼େ ଟେଣ୍ଟ ସଜା ହେଇଛି। ଆଜି ଏଠି ଗୋଟେ ପୁରା ଦମଦାର ବାହାଘର କଲ୍ଟେ ରହିଛି। ଆହୁରି ଭିତରେ ଅନେକ ପ୍ରକାର ସାଜସଜା ରହିଛି, ସବୁ ଆପଣଙ୍କୁ ଟିକିନିକି ଦେଖେଇବି। ତ ଚାଲନ୍ତୁ ବ୍ଲଗ୍ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖିପାରୁଥିବେ ସାମ୍ନାଟା ଆମର କେମିତି ସୁନ୍ଦର ଭାବରେ ସଜା ହେଇଛି, ଆଉ ଏପଟ ସାଇଡ଼ରେ ବେଦି ହେଇଛି। ଦେଖନ୍ତୁ, ଏଠି ବେଦି ହେଇଛି, ପୁଅ ଝିଅଟି ବସି ବାହା ହେବେ। ଆଉ ବିଭିନ୍ନ ପ୍ରକାର ଚେୟାର ପଡ଼ିଛି। ଆଉ ଏଇଠି ଆମର ବସିଛନ୍ତି ଭାଇମାନେ ସବୁ। ବଢ଼ିଆ ସାଜସଜା ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି, ଯେଉଁଟାକି ନୟାଗଡ଼ରେ କେହି କହିପାରୁନାହାନ୍ତି, କେବଳ ଏଇ ଟେଣ୍ଟରେ ହିଁ ମିଳୁଛି। ଆଉ ସବୁଠାରୁ ଗୋଟେ ବଡ଼ କଥା ହେଲା, ଭିତରେ ଗୋଟେ ଏମିତି ଷ୍ଟେଜ୍ ସଜା, ଯେଉଁଟା ଦେଖିଲେ ଆପଣଙ୍କ ଛାତି ଥରିବ, ପାଦ ତଳୁ ମାଟି ଖସିଯିବ। ସେଇଟା ଦେଖିବା ଚାଲନ୍ତୁ। କିନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ଲାଇନ୍ କଟିଯାଇଛି ଆଉ ଜୋରସୋରେ ଲାଇଟ୍ ଆସୁନି। ଯେତିକି ଆସୁଛି ଆପଣଙ୍କୁ ସେତିକି ବ୍ୟାକଗ୍ରାଉଣ୍ଡ ଦେଖାଉଛି। ଆଜି ଏଠି ଗୋଟେ ବାହାଘର ପ୍ରୋଗ୍ରାମ୍ ରହିଛି। ଦେଖନ୍ତୁ, ଷ୍ଟେଜ୍ଟା ପୁରା ଅତି ସୁନ୍ଦର ଭାବରେ ସଜା ହେଇଛି। ଉପରୁ ଯେ ତଳ ଯାକେ ଦେଖନ୍ତୁ, ପୁରା ମସ୍ତ ଲାଗୁଛି ଷ୍ଟେଜ୍ଟା। ଆହୁରି ମଧ୍ୟ ସଜାସଜି ଅଛି। ଆଉ ମୋର ତ ଏଠି ଡ୍ୟୁଟି ନାହିଁ ଆଜି, ମୋର ରାଜବାଟୀ ମଣ୍ଡପରେ ଡ୍ୟୁଟି ଅଛି। ମୁଁ ରାଜବାଟୀ ମଣ୍ଡପକୁ ଆଉ ଟିକେ ପରେ ଯିବି। ଏଇ ମଣ୍ଡପରେ ଖାଲି ଟିକେ ଝଲକ ଦେଖେଇ ଦେଉଛି। ରାତିରେ ଆସିଲା ପରେ ଯଦି ଟାଇମ୍ ମିଳିଲା ଭିଡ଼ିଓ କରିବି, ଯଦି ଟାଇମ୍ ନ ମିଳିଲା ଭିଡ଼ିଓ କରିପାରିବିନି। ଆଉ କ'ଣ, ଆପଣଙ୍କୁ ଟିକେ ଝଲକ ଦେଖେଇ ଦେଉଛି ଖାଲି। ଭିଡ଼ିଓରେ ସେମିତି କିଛି ଦେଖିବାକୁ ଯାଉନି। ଆଜି ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି, ଯେଉଁଟାକି ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରୁଛି ସାରା ଓଡ଼ିଶାରେ। ଆମ ସହିତ ଅଛନ୍ତି ନୟାଗଡ଼ର, ଆପଣଙ୍କ ନାଁଟା କ'ଣ?
ବାବୁ ବା ଭଲ ନାଁ ହେଉଛି ଆଶୁତୋଷ ନାୟକ।
ଯିଏକି ପୋଡ଼ିଆ ପ୍ରିୟ ପୋଡ଼ିଆ ବ୍ୟକ୍ତି, ସେ ଆଜି ମନ ଦୁଃଖରେ ଏଠି ବସିଛନ୍ତି ମୋ ପାଖରେ। କହିଲେ, ଭାଇ, ପୋଡ଼ିଆ ବନ୍ଦ ହେଇଗଲା ଓଡ଼ିଶାରୁ। ମୁଁ କହିଲି, ଭଲ କଥା, ପୋଡ଼ିଆ ଯଦି ବନ୍ଦ ହେଇଗଲା ଏଇଟା ଗୋଟେ ବଢ଼ିଆ କଥା। ଅନେକ ଲୋକ ବାଟକୁ ଆସିବେ, ଅନେକ ଜୀବନ ବଞ୍ଚିଯିବ। ପୋଡ଼ିଆ ଭଲ ବନ୍ଦ ହେବାଟା ଗୋଟେ ଅତି ଭଲ କଥା। କିନ୍ତୁ ଭାଇଙ୍କର ଗୋଟେ ଦୁଃଖ ରହିଛି କ'ଣ କି, ଯେହେତୁ ସେ ପୋଡ଼ିଆ ସବୁଦିନ ଖାଉଥିଲେ, ସଡ଼ନ୍ କିନି କେମିତି ଛାଡ଼ିବେ, ସେଇ ପ୍ରୋସେସଟା ମୁଁ ତାଙ୍କୁ ଶିଖାଇବା ପାଇଁ ଆଜି ଆସିଛି। ତ ଭାଇ, କ'ଣ ଆପଣଙ୍କର ଅଭିଯୋଗ ରହିଛି? ଯେଉଁ ପୋଡ଼ିଆଟି ବନ୍ଦ ହେଇଗଲା, କେମିତି କ'ଣ ଆପଣଙ୍କୁ ଫିଲ୍ ହେଉଛି? ଆପଣ ମନେ କ'ଣ ପ୍ରଭାବ ପଡ଼ୁଛି? ପୋଡ଼ିଆ ଆଗକୁ ଖାଇପାରିବେନି, କେମିତି କ'ଣ ଫିଲ୍ ହେଉଛି?
କ'ଣ କରିବା, ଦୁଃଖଦ କଥା କହିବାକୁ ପଡ଼ୁଛି। କିନ୍ତୁ ଆମର ପୁଡ଼ିଆରେ ଟିକେ ଜୀବନ ଥିଲା। ପୁଡ଼ିଆ ହଉ, ସିଗାରେଟ୍ ଟିକେ ହଉ କି
ନାଇଁ, ସିଗାରେଟ୍ ଆପଣଙ୍କୁ ମିଳିପାରେ, ସେଇଟା ବନ୍ଦ ହେଇଛି, କାହିଁ ପଚରା ହେଇନି ତ ପୋଡ଼ିଆ।
ହଁ, ସିଗାରେଟ୍ ବି ବନ୍ଦ ଅଛି।
ସିଗାରେଟ୍ ବନ୍ଦ ଅଛି। ସରି ଆଜ୍ଞା, ସିଗାରେଟ୍ ବି ବନ୍ଦ ଅଛି। ହଉ।
ସବୁ ଜିନିଷ ବନ୍ଦ ଅଛି। କିନ୍ତୁ ଯାହାର ଯେଉଁ ଅଭ୍ୟାସଟା, ଆମେ ମହାବୀରଟା କାହିଁ ବନ୍ଦ ହେଲା? ମହାବୀର ଚାଲିଥିଲା ନା ମହାବୀର।
ମହାବୀର ବି ବନ୍ଦ ଅଛି, ସବୁ ବନ୍ଦ ଅଛି।
ଆଉ ଲୋକ ଗୋଟେ ଗରିବ ଲୋକଟେ ଚଳିବ କେମିତି 5 ଟଙ୍କା?
ଗରିବ ଲୋକ, ଦେଖନ୍ତୁ, ଗୋଟେ ଜିନିଷ ମୁଁ ତମକୁ ବୁଝାଉଛି, ଗୋଟେ ଗରିବ ଲୋକ କେମିତି ଚଳିବ? ତମେ ଯୋଉ କହିଲ କ'ଣ ପୁଡ଼ିଆ ଖାଇଲେ ଗରିବ ଲୋକଟା ଚଳୁଛି ନା ରୋଜଗାର କଲେ ଗରିବ ଲୋକଟା ଚଳୁଛି?
ରୋଜଗାର କରି 5 ଟଙ୍କାର ଗୋଟେ ମହାବୀରଟା ଖାଇପାରୁଥିଲା ତ।
ସେଇ 5 ଟଙ୍କା ରଖି ଯଦି ପିଲା ଛୁଆ ଖାଇବାକୁ ଦେବ, କେତେ ଲାଭରେ ଆପଣ ରହିବେ?
ହେଁ?
କୁହନ୍ତୁ, ନିଜେ କୁହନ୍ତୁ। ସରକାର ଯୋଉ ଆଇନଟା କଲା, ସେଇଟା କ'ଣ ଖରାପ କରିଛି କି? ସରକାର ସମସ୍ତଙ୍କ ଭଲ ପାଇଁ ରହିଛି, ସରକାର ହେଇଛି ଏଠି କଲା।
ସରକାର ଏଇ ଆଇନଟା ଯେଉଁ କଲା, ଆପଣ କହୁଛନ୍ତି, ସେଇ ସରକାର ହଉ, ପୋଲିସ ହଉ କି ଆମର ମିଡ଼ିଆ ବାଲା ଭାଇମାନେ କି ଆମେ ସମସ୍ତଙ୍କ ସେ ସମର୍ଥନ। କିନ୍ତୁ କେଉଁ ସରକାର ଫାଷ୍ଟ ମନା କରିଛି, ଇଏ କରିଛି? ଏବେ ସିନା ଲାଗୁ କଲା, ଆଗରୁ ବି ଚାଲିଥିଲା।
ଶୁଣନ୍ତୁ, ଆଗରୁ ଯାହା ଥିଲା ଥିଲା। ଆପଣ ଛାଡ଼ି ଦେଇଥିବା ଜିନିଷ, ବୋହି ଯାଇଥିବା ପାଣି ରିଟର୍ନ ଆସେନି। ଯେହେତୁ ଆସେନି, ବୋହି ଯାଇଛି ଯେତିକି ପାଣି ଯାଉ ହାରି, ଆଉ ଯେତିକି ପାଣି ରହିଲା ଆମେ ତାକୁ ଅଟକେଇକି ରଖିଦେବା। ସେତିକି ଆମର କାମ ଚଳିଯିବ କି ନାହିଁ? ଯେତିକି ଅଟକେଇକି ରଖିଦେଲେ ତ ସରକାର ଯୋଉଟା କରିଛି କ'ଣ ଖରାପ କରିଛି?
ସରକାର କରିଛି।
ତମର ଶୁଣ, ଯଦି ପୋଡ଼ିଆ ଖାଇବାକୁ ତମର ଇଚ୍ଛା ହେଉଛି, ଗୁଆ ଗୁଣ୍ଡି ଅଛି, ମେନ୍ଥି ଦବ, ଦଳିକି ଚାଟି ଦବ।
ଚାଟି ଦେବେ।
ବୁଝିପାରିଲେ କି ନାହିଁ? ତ ଭାଇମାନେ, ଯେଉଁମାନେ ବି ପୋଡ଼ିଆ ବନ୍ଦ ହେଇଯାଇଛି ମନ ଦୁଃଖ କରୁଛନ୍ତି, କେହି ମନ ଦୁଃଖ କରନ୍ତୁନି। ଇଏ ଗୋଟେ ବଢ଼ିଆ ଜିନିଷ ଓଡ଼ିଶାରେ ଘଟିଲା, ପୋଡ଼ିଆ ବନ୍ଦ ହେଇଗଲା।
ଶୁଣନ୍ତୁ, କିନ୍ତୁ ଇଏ ବନ୍ଦ ହବନି।
ରୁହନ୍ତୁ ଆପଣ, ବନ୍ଦ ନାହିଁ, ବନ୍ଦ ହେଇଗଲାଣି।
ବନ୍ଦ ହବ।
ଗୋଟେ ବଢ଼ିଆ ଜିନିଷ ଓଡ଼ିଶାରେ ଘଟିଲା, ଯେଉଁଟାକି ସମସ୍ତଙ୍କ ମନକୁ ଛୁଇଁଛି। ସରକାର କ'ଣ କହୁଛନ୍ତି?
ଆଉ ଗୋଟେ କଥା କହିବି। କିନ୍ତୁ ପାନ ପୁଡ଼ିଆ ସିନା, ଆପଣ ମଦ ବି କହୁଛନ୍ତି, ମୁଁ ମଦ ବି ଗୋଟେ ଜିନିଷ କହିବି। କିନ୍ତୁ ମଦ ଯେଉଁଦିନ ଓଡ଼ିଶାରୁ ବନ୍ଦ ହେବ କି ୱେଷ୍ଟବେଙ୍ଗଲ ବନ୍ଦ ହେଇଯିବ, ସେଇଦିନ କହିଲେ ଦେଶର ସ୍ୱାଧୀନ ହେଇଯିବ କହିଦେଲେ। କିନ୍ତୁ ଆଜି ଯାକେ ଏଇ ଜିନିଷ ଗୁଡ଼ା ବନ୍ଦ ହେବନି। କିନ୍ତୁ ଓଡ଼ିଶା ସରକାର ବନ୍ଦ କରିବ। କିନ୍ତୁ ପୋଲିସ ମାନେ ମଦ ହଉ, ପାଉ ହଉ, ସବୁ ଖାଉଛନ୍ତି। କେଉଁ ପୋଲିସ ଖାଉନି?
ପୋଲିସ ମାନଙ୍କ କଥା ଛାଡ଼ିଦିଅ ସେ।
କାହିଁ ଛାଡ଼ିଦିଅ? ସିଏ ବି ଗୋଟେ ଇଏରେ ଯାଉଛି, କାହିଁ ଛାଡ଼ିଦିଅ?
ତମେ ପୋଲିସ ମାନେ ପ୍ରୋଟେକ୍ସନ ଦଉଛନ୍ତି ନାଗରିକ ମାନଙ୍କୁ, ତାଙ୍କର କେମିତି ଏଇଟା ମାନେ
ହୁଁ ନା, ଡକ୍ଟର, ପୋଲିସ, ଓକିଲ ଏମାନଙ୍କୁ କଣ ପାଇଁ ଛଡ଼ା ହବ?
ସେ ସାର୍ କେବେ କେବେ ସେ ଖାଆନ୍ତି ତାଙ୍କ ଶରୀର।
କେବେ ନୁହଁ, ଏନି ଟାଇମ୍ ଖାଆନ୍ତି।
ତମେ କଣ ଦେଖିଛ?
ଆମେ ହଁ, ଆମେ ଦେଖିଛୁ।
ଗରିବ ଲୋକ ଦେଖନ୍ତୁ, ଗୋଟେ ଜିନିଷ ମୁଁ ତମକୁ ବୁଝାଉଛି, ଗୋଟେ ଗରିବ ଲୋକ କେମିତି ଚଳିବ? ତମେ ଯୋଉ କହିଲ କଣ ପୁଡ଼ିଆ ଖାଇଲେ ଗରିବ ଲୋକଟା ଚଳୁଛି ନା ରୋଜଗାର କଲେ ଗରିବ ଲୋକଟା ଚଳୁଛି?
ରୋଜଗାର କରି 5 ଟଙ୍କାର ଗୋଟେ ମହାବୀରଟେ ଖାଇପାରୁଥିଲା ତ।
ସେଇ 5 ଟଙ୍କା ରଖି ଯଦି ପିଲା ଛୁଆ ଖାଇବାକୁ ଦେବ, କେତେ ଲାଭରେ ଆପଣ ରହିବେ?
ଆଁ
କୁହନ୍ତୁ, ନିଜେ କୁହନ୍ତୁ। ସରକାର ଯୋଉ ଆଇନଟା କଲା ସେଇଟା କଣ ଖରାପ କରିଛି କି? ସରକାର ସମସ୍ତଙ୍କ ଭଲ ପାଇଁ ରହିଛି, ସରକାର ରହିଛି। ଯେହେତୁ ଆମେ ଓଡ଼ିଶାରେ ବାଛି ବାଛିକା ସରକାର କରୁଛେ, ସରକାର ଆମ କଥା ନିହାତି ଚିନ୍ତା କରିବ।
ହୁଁ
ସରକାର ଦେଖିଲା ଯେ ଓଡ଼ିଶାରେ ଅନେକ ବ୍ୟକ୍ତିଙ୍କର ପୁଡ଼ିଆ, ସିଗାରେଟ, ତମାଖୁ ପ୍ରତି ଯୋଉ ଧାରଣା ବଢ଼ି ଚାଲିଛି, ତାର ପ୍ରଭାବ ଅନେକ ମା ବାପାଙ୍କ ପାଖରେ ପଡ଼ୁଛି।
ଘୋଡ଼େଇ
କେମିତି ତାଙ୍କ ପିଲାମାନେ ପୁଡ଼ିଆ ଖାଇ କ୍ୟାନ୍ସର ରୋଗରେ ପୀଡ଼ିତ ରହିବେ ହେବାରୁ ତାଙ୍କ ମା ବାପାଙ୍କ ଭାରି ହଇରାଣ ଦେଖିକି ସରକାର ଏଇ ଆଇନଟି କଲା।
ସରକାର ଏଇ ଆଇନଟା ଯୋଉ କଲା ଆପଣ କହୁଛନ୍ତି, ସେ ସରକାର ହଉ, ପୋଲିସ ହଉ କି ଆମର ମିଡ଼ିଆ ବାଲା ଭାଇମାନେ କି ଆମେ ସମସ୍ତଙ୍କ ସେ ସମର୍ଥନ।
ହୁଁ।
କିନ୍ତୁ କେଉଁ ସରକାର ଫାଷ୍ଟ ମନା କରିଛି, ଇଏ କରିଛି? ଏବେ ସିନା ଲାଗୁ କଲା, ଆଗରୁ ବି ଚାଲିଥିଲା।
ଶୁଣନ୍ତୁ ଶୁଣନ୍ତୁ, ଆଗରୁ ଯାହା ଥିଲା ଥିଲା, ଆପଣ ଛାଡ଼ି ଦେଇଥିବା ଜିନିଷ, ବୋହି ଯାଇଥିବା ପାଣି ରିଟର୍ଣ୍ଣ ଆସେନି।
ଓ ହୁଁ ହୁଁ ଏଇଟା ରାଇଟ୍।
ଯେହେତୁ ଆସେନି, ବୋହି ଯାଇଛି ଯେତିକି ପାଣି ଯାଉ ହାରି, ଆଉ ଯେତିକି ପାଣି ରହିଲା ଆମେ ତାକୁ ଅଟକେଇକି ରଖିଦେବା, ସେତିକି ଆମର କାମ ଚଳିଯିବ କି ନାହିଁ?
ହୁଁ ହୁଁ ହୁଁ।
ଯେତିକି ଅଟକେଇକି ରଖିଦେଲେ ତ ସରକାର ଯୋଉଟା କରିଛି କଣ ଖରାପ କରିଛି?
ସରକାର କରିଛି।
ହୁଁ। ତମର ଶୁଣ, ଯଦି ପୁଡ଼ିଆ ଖାଇବାକୁ ତମର ଇଚ୍ଛା ହଉଛି, ଗୁଆ ଗୁଣ୍ଡି ଅଛି, ମେନ୍ଥି ଦବ, ଦଳିକି ଚାଟି ଦବ।
ସରକାର ଚାଟି ଦେବେ।
ବୁଝିପାରିଲେ କି ନାହିଁ?
ହଁ।
ତ ଭାଇମାନେ, ଯୋଉମାନେ ବି ପୁଡ଼ିଆ ବନ୍ଦ ହେଇଯାଇଛି ମନ ଦୁଃଖ କରୁଛନ୍ତି, କେହି ମନ ଦୁଃଖ କରନ୍ତୁନି।
ହୁଁ।
ଇଏ ଗୋଟେ ବଢ଼ିଆ ଜିନିଷ ଓଡ଼ିଶାରେ ଘଟିଲା, ପୁଡ଼ିଆ ବନ୍ଦ ହେଇଗଲା।
ଶୁଣନ୍ତୁ, କିନ୍ତୁ ଇଏ ବନ୍ଦ ହବନି,
ମଦ ରୁହନ୍ତୁ ଆପଣ, ବନ୍ଦ ନାହିଁ, ବନ୍ଦ ହେଇଗଲାଣି। ଗୋଟେ ବଢ଼ିଆ ଜିନିଷ ଓଡ଼ିଶାରେ ଘଟିଲା, ଯୋଉଟାକି ସମସ୍ତଙ୍କ ମନକୁ ଛୁଇଁଛି।
ବନ୍ଦ ହବନି। ଆଉ ଗୋଟେ କଥା କହିବି।
ସରକାରଙ୍କୁ କ'ଣ କହୁଛନ୍ତି?
କିନ୍ତୁ ପାନ ପୁଡ଼ିଆ ସିନା, ଆପଣ ମଦ ବି କହୁଛନ୍ତି, ମଦ ବି ଗୋଟେ ଜିନିଷ କହିବି, କିନ୍ତୁ ମଦ ଯେଉଁଦିନ ଓଡ଼ିଶାରୁ ବନ୍ଦ ହବ କି ୱେଷ୍ଟବେଙ୍ଗଲ ବନ୍ଦ ହେଇଯିବ, ସେଇଦିନ କହିଲେ ଦେଶର ସ୍ୱାଧୀନ ହେଇଯିବ କହିଦେଲେ। କିନ୍ତୁ ଆଜି ଯାକେ ଏଇ ଜିନିଷ ଗୁଡ଼ା ବନ୍ଦ ହେବନି। କିନ୍ତୁ ଓଡ଼ିଶା ସରକାର ବନ୍ଦ କରିବ। କିନ୍ତୁ ପୋଲିସ ମାନେ ମଦ ହଉ, ପାଉ ହଉ, ସବୁ ଖାଉଛନ୍ତି। କେଉଁ ପୋଲିସ ଖାଉନି?
ପୋଲିସ ମାନଙ୍କ କଥା ଛାଡ଼ିଦିଅ, ସେ
କାହିଁ ଛାଡ଼ିଦିଅ? ସିଏ ବି ଗୋଟେ ଇଏରେ ଯାଉଛି, କାହିଁ ଛାଡ଼ିଦିଅ ତାଙ୍କ କଥା?
ତମେ ପୋଲିସ ମାନେ ପ୍ରୋଟେକ୍ସନ ଦଉଛନ୍ତି ନାଗରିକ ମାନଙ୍କୁ, ତାଙ୍କର କେମିତି ଏଇଟା ମାନେ
ହୁଁ ନା, ଡକ୍ଟର, ପୋଲିସ, ଓକିଲ ଏମାନଙ୍କୁ କଣ ପାଇଁ ଛଡ଼ା ହବ?
ସେ ସାର୍ କେବେ କେବେ ସେ ଖାଆନ୍ତି ତାଙ୍କ ଶରୀର।
କେବେ ନୁହଁ, ଏନି ଟାଇମ୍ ଖାଆନ୍ତି।
ତମେ କଣ ଦେଖିଛ?
ଆମେ ହଁ, ଆମେ ଦେଖିଛୁ।